ପିଲାମାନେ, ତୁମ ସମସ୍ତଙ୍କୁ MB ଶିକ୍ଷାକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିରେ ଥିବା ପ୍ରଥମ ଅଧ୍ୟାୟରେ ନୂତନ ଶକ୍ତିର ଅଭ୍ୟୁତ୍ଥାନ ବିଷୟରେ ପଢ଼ିବା। ଏଣୁ ଏଥିରେ ରହିଛି ଯେ ଐତିହାସିକମାନେ ଓ ସେମାନଙ୍କର ଉପାଦାନ। ନା ଆମେ ବହି ଭିତରୁ ନ ପଢ଼ି ବହି ଭିତରେ ଥିବା ସାର କଥାକୁ ମୁଁ କେମିତି ବାହାର କରିକି ସ୍କ୍ରିନ୍ରେ ଦେଇଛି, ତାହାକୁ ଲକ୍ଷ୍ୟ କର। ନା ମଧ୍ୟଯୁଗୀୟ ଇତିହାସରେ ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତରେ ୟୁରୋପୀୟମାନଙ୍କର ଆଗମନ ବିଷୟରେ ଏହି ଉପାଦାନମାନଙ୍କରୁ ଜାଣିଥାନ୍ତି। ତାପରେ ବିଭିନ୍ନ ପୁସ୍ତକ ଯେଉଁ ସବୁ ରହିଛି ଆଉ ସୁଲତାନଙ୍କ ଶାସନ ଆଉ ରଚୟିତା, ସେ ବିଷୟରେ ମୁଁ ଗୋଟେ ସାରଣୀ ବନେଇଛି, ସ୍କ୍ରିନ୍ରେ ଦେଖିପାରୁଥିବ। ଏଣୁ କେଉଁ ପୁସ୍ତକରୁ କେଉଁ ଶାସକଙ୍କର ଶାସନ ବିଷୟରେ ଜାଣିପାରିବା ଆଉ ସେଇ ପୁସ୍ତକର ରଚୟିତା କିଏ ତାହା ମଧ୍ୟ ଆମେ ଜାଣିପାରିବା। ତୁମେମାନେ ଦେଖୁଥିବ, ପ୍ରଥମେ ଲେଖିଛି ମୁଁ ପୁସ୍ତକର ନାମ, ସୁଲତାନଙ୍କ ଶାସନ ଆଉ ରଚୟିତା। ଶାହାନାମା ପୁସ୍ତକରୁ ଆମେ ମାମୁଦଙ୍କ ଶାସନ ବିଷୟରେ ଜାଣିପାରିବା, ତାର ରଚୟିତା ହେଉଛନ୍ତି ଫିରଦୋସି। ତବାକତ ଇ ନାସିରି ପୁସ୍ତକରୁ ଆମେ ଇଲତୁତମିଶ, ବଲବନ ଓ ମହମ୍ମଦ ଘୋରୀଙ୍କ ବିଷୟରେ ଜାଣିପାରିବା, ତାର ରଚୟିତା ହେଉଛନ୍ତି ମିନହାଜୁଦ୍ଦିନ ସିରାଜ। ତୁଗଲକନାମା ପୁସ୍ତକରୁ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଆମେ ଜାଣିପାରିବା, ତାର ରଚୟିତା ଅମୀର ଖୁସରୁ। ବାବରନାମା ପୁସ୍ତକରୁ ବାବରଙ୍କ ଶାସନ ବିଷୟରେ ଜାଣିବା ଓ ତାହାର ରଚୟିତା ନିଜେ ବାବର। ଆକବରନାମା ପୁସ୍ତକରୁ ଆକବରଙ୍କ ବିଷୟରେ ଆମେ ଜାଣିବା ଓ ତାର ରଚୟିତା ଆବୁଲ ଫାଜଲ। ଏଣୁ ଏଇ ଯେଉଁ ସାରଣୀଟି ମୁଁ ବନେଇଛି, ତୁମେମାନେ ବହି ନ ଦେଖି ମଧ୍ୟ ଏଇ ସାରଣୀକୁ ଯଦି ମନେ ରଖିବ, ତାହେଲେ କେଉଁ ସୁଲତାନଙ୍କର ଶାସନ କେଉଁ ପୁସ୍ତକରୁ ଓ ତାର ରଚୟିତାଙ୍କ ବିଷୟରେ ତୁମେମାନେ ମନେ ଜାଣିପାରିବ। ପିଲାମାନେ, ଏଇ ଯେଉଁ ସାରଣୀଟି ମୁଁ ବନେଇଛି, ଏଇ ସାରଣୀଟା ତୁମ ବହିରେ ଥିବା ପ୍ରଥମ ପେଜ୍ର ରହିଛି। ମୁଁ ତାକୁ ଭାଗ ଭାଗ କରି ବନେଇଛି। ତେଣୁ ତୁମେମାନେ ଚାହିଁଲେ ବହିରୁ ମଧ୍ୟ ମେଳାଇ ପାରିବ। ଆଉ ବହି ମେଳେଇ ସାରିବା ପରେ ବହିଠାରୁ ଏଇ ସାରଣୀକୁ ତୁମେ ଯଦି ମନେ ରଖିବା ପାଇଁ ଚେଷ୍ଟା କରିବ, ତାହେଲେ ଖୁବ୍ ଶୀଘ୍ର ମନେ ରଖିପାରିବ। ତାପରେ ଆମେ ଦ୍ୱିତୀୟ ପେଜ୍ ବିଷୟରେ ପଢ଼ିବା। ନା ଏଥିରେ ରହିଛି ବିଭିନ୍ନ ପ୍ରକାର ଗ୍ରନ୍ଥ ଆଉ ଧର୍ମ ପ୍ରଚାରକଙ୍କ ବିଷୟରେ। ଏଥିରୁ ଆମେ ଇତିହାସର ଉପାଦାନ ସବୁ ଯେଉଁ ଜାଣିବା, ସେଇଟା କେଉଁ ଗ୍ରନ୍ଥରୁ କେଉଁ ଧର୍ମ ପ୍ରଚାରକଙ୍କ ବିଷୟରେ ଆମେ ଜାଣିବା। ନା ବୀଜକ ଗ୍ରନ୍ଥରୁ ଆମେ ଧର୍ମ ପ୍ରଚାରକ କବୀରଙ୍କ ବିଷୟରେ ଜାଣିପାରିବା। ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବରୁ ନାନକଙ୍କ ବିଷୟରେ ଜାଣିପାରିବା। ଚୈତନ୍ୟ ଚରିତାମୃତରୁ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଜାଣିପାରିବା। ଆଉ ଅମୁକ୍ତ ମାଲ୍ୟବରୁ କୃଷ୍ଣଦେବରାୟଙ୍କ ବିଷୟରେ ଆମେ ଜାଣିପାରିବା। ଏଣୁ ଆହୁରି ମଧ୍ୟ ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ନଥିରୁ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ, ମାନେ ପର୍ତ୍ତୁଗୀଜ ମାନେ ଥିଲେ ୟୁରୋପୀୟ ବଣିକ, ସେମାନଙ୍କ କାର୍ଯ୍ୟକଳାପ ବିଷୟରେ ଆମେ ସେଣ୍ଟ ଜାଭିୟର୍ସ ନଥିରୁ ଜାଣିପାରିବା। ଆଉ କଲିକତାରେ ଥିବା ଫୋର୍ଟ ୱିଲିୟମ ଦୁର୍ଗରୁ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ମଧ୍ୟ ଜାଣିପାରିବା। ତା ଛଡ଼ା ଅଭିଲେଖ ଆଉ ତାମ୍ରପଟା, ତୁମ ବହିର ଦ୍ୱିତୀୟ ପେଜରେ ଥିବା ତାମ୍ରପଟାଟିକୁ ତୁମେମାନେ ଖୋଲି ଦେଖିପାରିବ। ଅଭିଲେଖ ଓ ତାମ୍ରପଟାରୁ ଆମେ ବିଭିନ୍ନ ପ୍ରକାର ରାଜବଂଶ ବିଷୟରେ ଆମେ ଜାଣିପାରିବା। ସେଗୁଡ଼ିକ ହେଲା ସୋମବଂଶୀ, ଗଙ୍ଗବଂଶୀ, ଚୋଳ, ପାଣ୍ଡ୍ୟ, ଯାଦବ ବଂଶର ଇତିହାସ ବିଷୟରେ ଆମେ ଜାଣିପାରିବା। ଆହୁରି ରହିଛି ପାଣ୍ଡୁଲିପି, ଯେଉଁଟାକି ପାଣ୍ଡୁଲିପିର ଅର୍ଥ ହେଉଛି ଜଣେ ଲେଖକଙ୍କର ଲେଖାକୁ ଦେଖି ଦେଖି ଅନ୍ୟ ଜଣେ ନକଲ କରିବ। ଅର୍ଥାତ୍ ଯେତେବେଳେ ଛାପାଖାନା ନଥିଲା, ସେତେବେଳେ ଲୋକମାନେ ଅନ୍ୟ ଜଣଙ୍କର ଲେଖାକୁ ନକଲ କରୁଥିଲେ। ଏଇଟା ମଧ୍ୟଯୁଗ କଥା ନା, ମଧ୍ୟଯୁଗରେ ଛାପାଖାନାର ପ୍ରୟୋଗ ହୋଇନଥିଲା। ସେତେବେଳେ ଜଣଙ୍କର ଲେଖାକୁ ଆଉ ଜଣେ ଲେଖି ଲେଖି ଲେଖିବା ବେଳେ ମଧ୍ୟ ଗୋଟେ ଦୁଇଟି ଅକ୍ଷରକୁ ସେ ଛାଡ଼ି ଦେଉଥିଲା। ତେଣୁ ସେଇ ଯିଏ ଛାଡ଼ି ଦେଇଗଲା ସେ ଅକ୍ଷର ରହିଗଲା, ପୁଣି ଯିଏ ନୂଆ ଲେଖୁଥିଲା ସେଇ ଅକ୍ଷରକୁ ନେଇ ପାଣ୍ଡୁଲିପି ପ୍ରସ୍ତୁତ ହେଇପାରିଲା। ତେଣୁ ଏହିପରି ଭାବରେ ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରୁ ସଂଗୃହୀତ ହୋଇ ରହିଥାଏ।
ଐତିହାସିକମାନେ ସବୁ ସେଗୁଡ଼ିକୁ ପଢ଼ି ସେମାନଙ୍କ ବିଷୟରେ ଇତିହାସ ସବୁ ରଚନା କରିଥାନ୍ତି। ତୁର୍କମାନଙ୍କର ଆକ୍ରମଣ ବିଷୟରେ ଜାଣିବା। ଦଶମ ଶତାବ୍ଦୀ। ପିଲାମାନେ, ତୁମେ ଶତାବ୍ଦୀ ବିଷୟରେ ଜାଣିଥିବ। 100 ବର୍ଷର ସମାହାରକୁ ଆମେ ଶତାବ୍ଦୀ ବୋଲି କହୁଛେ। ଏଣୁ ଦଶମ ଶତାବ୍ଦୀ ମାନେ ଖ୍ରୀଷ୍ଟାବ୍ଦ 901ରୁ 1000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟଟାକୁ ଆମେ ଦଶମ ଶତାବ୍ଦୀ ବୋଲି କହିବା। ତେଣୁ ଏ ଯେଉଁ ଦଶମ ଶତାବ୍ଦୀରେ ତୁର୍କମାନଙ୍କ ମଧ୍ୟରୁ ଗଜନୀର ମାମୁଦଙ୍କର ଭାରତ ଆକ୍ରମଣ ଥିଲା ପ୍ରଧାନ। ସେତେବେଳେ ଗଜନୀର ରାଜା କିଏ ଥିଲେ ନା ଆଲାପ୍ତିଗିନ। ସେ ଗଜନୀ ରାଜ୍ୟ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ଆଲାପ୍ତିଗିନଙ୍କର ପୁତ୍ର ସାବୁକ୍ତଗିନ ଗଜନୀର ଶାସକ ହୋଇଥିଲେ। ତାଙ୍କ ପରେ 997 ଖ୍ରୀଷ୍ଟାବ୍ଦରେ ମାମୁଦ ଗଜନୀର ସିଂହାସନ ଆରୋହଣ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଯେ ମଧ୍ୟ ଏସିଆକୁ ଜୟ କରିବେ ଆଉ ଇସଲାମ ଧର୍ମକୁ ପ୍ରବର୍ତ୍ତନ କରିବେ ଭାରତରେ। ତେଣୁ ସେ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ତେଣୁ ଭାରତ ଆକ୍ରମଣ କରି ସେ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ରାଜ୍ୟକୁ ସବୁ ଜୟ କରିଥିଲେ। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତାପରେ 1025 ଖ୍ରୀଷ୍ଟାବ୍ଦରେ ସେ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ହେଲେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ, ସେଥିରୁ ସେ ବହୁତ ଧନରତ୍ନ ଗଜନୀକୁ ନେଇଯାଇଥିଲେ। ତେଣୁ ସୋମନାଥ ମନ୍ଦିର ଗୁଜୁରାଟର କାଥିଆୱାଡ଼ର ସମୁଦ୍ର କୂଳରେ ଅବସ୍ଥିତ। ତାପରେ ସେ 1030 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। କିନ୍ତୁ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ସେ ମଧ୍ୟ ଏସିଆକୁ ଜୟ କରିବେ ଆଉ ଭାରତବର୍ଷରେ ଇସଲାମ ଧର୍ମର ପ୍ରବର୍ତ୍ତନ କରିବେ। ତେଣୁ ସେ ଜଣେ ଆକ୍ରମଣକାରୀ ଓ ଲୁଣ୍ଠନକାରୀ ରାଜା ଥିଲେ। ମାମୁଦ କିନ୍ତୁ ଗଜନୀର ବହୁ ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଏକ ବିରାଟ ପାଠାଗାର ଆଉ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀ ପଣ୍ଡିତମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ପାରସିକ କବି ଫିରଦୋସି ଥିଲେ। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି। ମାମୁଦ ଆଲବେରୁନି ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ସେ ଭାରତରେ ବହୁ ବର୍ଷ ରହି ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ତାହାର ନାମ ହେଉଛି ତହକିକ ଇ ହିନ୍ଦ, ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ। ମାମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇ ବସିଲା। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ତେଣୁ ଗଜନୀ ରାଜ୍ୟର ପତନ ଘଟିଲା। ଏହିପରି ଭାବରେ ଗଜନୀ ରାଜ୍ୟର ପତନ ପରେ ପରେ ଭାରତବର୍ଷରେ ପୁଣି ଆଉ ଏକ ସାମ୍ରାଜ୍ୟ ମୁଣ୍ଡ ଟେକି ଉଠିଥିଲା, ଯେଉଁଟାକି ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ଦ୍ୱାଦଶ ଶତାବ୍ଦୀ ନା ଦ୍ୱାଦଶ ଶତାବ୍ଦୀ 1101ରୁ 1200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟଟାକୁ ଦ୍ୱାଦଶ ଶତାବ୍ଦୀ କୁହାଯାଏ। ମାମୁଦଙ୍କ ବିଷୟରେ କହିଥିଲି, ମାମୁଦ ଦଶମ ଶତାବ୍ଦୀରେ ଭାରତ ଆକ୍ରମଣ କରିଥିଲେ, ସେଟାକୁ 901ରୁ 1000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତେଣୁ ଏହିପରି ଭାବରେ ତୁମେମାନେ ଶତାବ୍ଦୀ ଗୁଡ଼ିକୁ ସବୁ ମନେ ରଖିବ। ତାହେଲେ ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣ ଯେଉଁ ସେ କଲେ, ତା ପିଛରେ ତାଙ୍କର କିଛି କାରଣ ନିହିତ ଥିଲା। ତାଙ୍କର ପ୍ରଥମ କାରଣ ଥିଲା ଉତ୍ତର ଭାରତ ଜୟ କରି ସେ ନିଜ ରାଜ୍ୟରେ ମିଶାଇବେ। ଆଉ ଦ୍ୱିତୀୟ କାରଣ ଥିଲା ଭାରତର ଅମାପ ଧନରତ୍ନ ଦେଖି ସେ ଧନରତ୍ନ ପ୍ରତି ଲାଳାୟିତ ହୋଇଥିଲେ। ତାପରେ ସେ ଆକ୍ରମଣ କରିଥିଲେ। 1175 ଖ୍ରୀଷ୍ଟାବ୍ଦରେ ସେ ପଞ୍ଜାବର ମୁଲତାନକୁ ଅଧିକାର କରିଥିଲେ। ତାପରେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଥିଲେ। ଯେତେବେଳେ ଦିଲ୍ଲୀ ଆଡ଼କୁ ମହମ୍ମଦ ଘୋରୀ ଅଗ୍ରସର ହେଲେ, ସେତେବେଳେ ଦିଲ୍ଲୀର ଶାସକ ଥିଲେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ। ସେ ଯେହେତୁ ଦିଲ୍ଲୀ ଆଡ଼କୁ ଅଗ୍ରସର ହେଉଛନ୍ତି, ସେଥିପାଇଁ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପ୍ରତିରୋଧ କରିଥିଲେ।
ଏଣୁ ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ତିରୋରୀ ନାମକ ସ୍ଥାନରେ 1191 ଖ୍ରୀଷ୍ଟାବ୍ଦରେ ଏକ ଯୁଦ୍ଧ ହୋଇଥିଲା। ଏଥିରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ଏହା ଥିଲା ପ୍ରଥମ ତିରୋରୀ ଯୁଦ୍ଧ। ନା ପ୍ରଥମ ତିରୋରୀ ଯୁଦ୍ଧ ପରେ ଯେତେବେଳେ ମହମ୍ମଦ ଘୋରୀ ପରାସ୍ତ ହେଲେ, ସେତେବେଳେ ସେ କିପରି ଦିଲ୍ଲୀକୁ ଅଧିକାର କରିବେ ସେହି ଆଶା ତାଙ୍କ ମନ ଭିତରେ ରଖିଥିଲେ। କିନ୍ତୁ ପୃଥ୍ୱୀରାଜ ଚୌହାନ ଯେତେବେଳେ ପ୍ରଥମ ତିରୋରୀ ଯୁଦ୍ଧରେ ଜୟଲାଭ କଲେ, ସେତେବେଳେ ସେ ଆଉ ଚିନ୍ତା କରିପାରିନଥିଲେ ଯେ ପୁଣି ଆଉଥରେ ମହମ୍ମଦ ଘୋରୀ ଦିଲ୍ଲୀକୁ ଆକ୍ରମଣ କରିବେ ବୋଲି। ସେଥିପାଇଁ ସେ ଆଉ ଯୁଦ୍ଧକୁ ଖାତର ନକରି ସେ ନିରାପଦରେ ରହିଥିଲେ। କିନ୍ତୁ ଏହାର ସୁଯୋଗ ନେଇ ମହମ୍ମଦ ଘୋରୀ ପୁଣି 1192 ଖ୍ରୀଷ୍ଟାବ୍ଦରେ ପୁଣି ଥରେ ସେ ଦିଲ୍ଲୀକୁ ଅଧିକାର କରିବା ପାଇଁ ତାଙ୍କର ଯୁଦ୍ଧଭେରୀ ବଜାଇଥିଲେ। ଏଥିରେ ପୃଥ୍ୱୀରାଜ ଚୌହାନ ପରାଜିତ ହୋଇଥିଲେ। ଏହା 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହାପରେ ସେ ଦିଲ୍ଲୀକୁ ଅଧିକାର କରିଥିଲେ। ଏହାପରେ କନୌଜର ରାଠୋର ବଂଶୀୟ ଶାସକ ସେ ଜୟଚନ୍ଦ୍ରଙ୍କ ସହ ଚାନ୍ଦେରୀ ନାମକ ସ୍ଥାନରେ ଏକ ଯୁଦ୍ଧ କରିଥିଲେ। ଏହାକୁ ଚାନ୍ଦେରୀ ଯୁଦ୍ଧ ବୋଲି କୁହାଯାଏ। ଏଥିରେ ଜୟଚନ୍ଦ୍ର ପରାସ୍ତ ହୋଇଥିଲେ। ଏହାପରେ ମହମ୍ମଦ ଘୋରୀ ଭାରତକୁ ଜୟ କରିସାରିବା ପରେ ଯେଉଁ ସବୁ ଧନ ସମ୍ପଦ ପାଇଥିଲେ, ତାହାକୁ ସେ ନେଇ ନିଜ ଦେଶକୁ ଫେରି ଯାଇଥିଲେ। ପରେ ତାଙ୍କର ସେନାପତି କୁତବୁଦ୍ଦିନ ଆଇବାକକୁ ବୁନ୍ଦେଲଖଣ୍ଡ, କାଲିଞ୍ଜର ଓ ମାହେବୀ ଆଦି ଅଞ୍ଚଳ ଅଧିକାର କରିବାକୁ କହିଥିଲେ। ମହମ୍ମଦ ଘୋରୀ ଶେଷରେ ଲାହୋରଠାରେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ମୁଁ ଆଜି ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ, ତାଙ୍କ ଯୁଦ୍ଧ ବିଷୟରେ ସବୁ କହିଲି। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ଯେଉଁ ଆଜି ଯେଉଁ କହିଲି ସବୁ, ତାର ବିଭିନ୍ନ ପ୍ରକାର ପ୍ରଶ୍ନ ବନେଇକି ତୁମକୁ ଦେବି ଆଉ ତୁମେମାନେ ତାହାର ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଯଦି ଯେଉଁଟାର ଉତ୍ତର ନ ଆସେ, ତୁମେମାନେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ତାହାର ଉତ୍ତର ପ୍ରସ୍ତୁତ କରି ଦେବି। ଆଉ MB ଶିକ୍ଷାକୁ ତୁମେମାନେ ସବୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।